ନିର୍ବାଚନ ଯେତିକି ପାଖେଇ ଆସୁଛି, ପଶ୍ଚିମବଙ୍ଗର ରାଜନୈତିକ ପାରଦ ସେତିକି ବଢ଼ିବାରେ ଲାଗିଛି। ଇଦ୍ ଅବସରରେ କୋଲକାତାର ରେଡ୍ ରୋଡରୁ ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୋଟର ତାଲିକାରୁ ନାଁ କଟାଯିବା ଏବଂ ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ ନେଇ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କୋଲକାତାରେ ଆୟୋଜିତ ଇଦ୍ ନମାଜ ପରେ ଏବେ ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରି ମମତା ବାନାର୍ଜୀ ଏକ ଶକ୍ତିଶାଳୀ ରାଜନୈତିକ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ, କୌଣସି ବି ପରିସ୍ଥିତିରେ ଲୋକଙ୍କ ମତଦାନ ଅଧିକାର ଛଡ଼ାଇ ନିଆଯିବ ନାହିଁ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ବିଭ୍ରାଟ ସୃଷ୍ଟି କରିଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତୃଣମୂଳ କଂଗ୍ରେସର ଅଭିଯୋଗ ଅନୁଯାୟୀ, ପ୍ରାକ-ନିର୍ବାଚନ ଅଡିଟ୍ ନାଁରେ ବିଶେଷ କରି ସଂଖ୍ୟାଲଘୁ ଅଞ୍ଚଳରେ ବହୁ ସଂଖ୍ୟକ ଲୋକଙ୍କ ନାଁ ଭୋଟର ତାଲିକାରୁ ବାଦ ଦିଆଯାଉଛି। ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି ଦର୍ଶାଇ ମମତା କହିଛନ୍ତି ଯେ, ମତଦାତା ତାଲିକା ନାଁରେ କୌଣସି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ଦଳ ଶେଷ ପର୍ଯ୍ୟନ୍ତ ଏହାର ଲଢ଼େଇ ଜାରି ରଖିବ। ନିଜ ଭାଷଣରେ ମମତା କେବଳ ଭୋଟ୍ ଅଧିକାର ନୁହେଁ, ବରଂ ବଙ୍ଗଳାର ଅଖଣ୍ଡତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ବଙ୍ଗଳାକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କଦାପି ସଫଳ ହେବାକୁ ଦିଆଯିବ ନାହିଁ। ଯେକୌଣସି ମୂଲ୍ୟରେ ସେ ଲୋକଙ୍କ ଅଧିକାର ରକ୍ଷା କରିବେ ଏବଂ ବିଜେପିର ସମସ୍ତ ପ୍ରୟାସକୁ ପ୍ରତିହତ କରିବେ। ପଶ୍ଚିମବଙ୍ଗରେ ଏବେ ମମତା ବାନାର୍ଜୀ ବିଜେପି ଲଢ଼େଇ ଏକ ନୂଆ ମୋଡ଼ ନେଇଛି। ଭୋଟର ତାଲିକା ବିବାଦ ନିର୍ବାଚନୀ ଫଳାଫଳ ଉପରେ କି ପ୍ରଭାବ ପକାଉଛି ଏବଂ ମମତାଙ୍କ ଏହି ଶକ୍ତି ପ୍ରଦର୍ଶନ ଭୋଟରଙ୍କୁ କେତେ ଆକୃଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।